ଆମର ଆଜି 6 ତାରିଖ ପ୍ରଥମ ମଣ୍ଡି ଭିଙ୍ଗାରପୁର ବେଣ୍ଟପୁର ସୋସାଇଟି, ଭିଙ୍ଗାରପୁର କୋଅପରେଟିଭ ସୋସାଇଟି ଭିଙ୍ଗାରପୁର ଅଧୀନରେ ଦୁଇଟା ପଞ୍ଚାୟତ ଯାଉଛି। ଆଜି ଆମର ଏଠି ଥିଲେ ସବୁ ଆମର ଅତିଥି, ଖୋର୍ଦ୍ଧା ବ୍ୟାଙ୍କ କୋଅପରେଟିଭ ସୋସାଇଟି ଡାଇରେକ୍ଟର ବିପିନ ପାତ୍ର, ଏ ସୋସାଇଟିର ସଭାପତି ରବୀନ୍ଦ୍ର କୁମାର ଜେନା, ସେକ୍ରେଟାରୀ, ଆଉ ମିଲରର ଷ୍ଟାଫ୍ ତପନ ବାବୁ, ଏଠି ଆମର ବେଣ୍ଟପୁର ନୋମିନି, ଆଉ ଏଠି ଉପସ୍ଥିତ ଅଛି MI ଆମର SR sir, ଆଉ ନୋମିନି ଭିଙ୍ଗାରପୁର ଆଉ ନୋମିନି ବେଣ୍ଟପୁର ଉପସ୍ଥିତ ଥାଇ ଆଜି ମଣ୍ଡି ଉଦ୍ଘାଟନ କରାଗଲା। ଏଥିରେ ଚାଷୀମାନେ ସମସ୍ତେ ଉପକୃତ ହେବେ।
ମୁଁ ଶ୍ରୀ ଜଗମୋହନ ଦାସ, ସମ୍ପାଦକ, ଭିଙ୍ଗାରପୁର ସେବା ସମବାୟ ସମିତି। ଆମର ଏ ବର୍ଷ ଧାନମଣ୍ଡି ଆଜି 6 ତାରିଖ ଶୁକ୍ରବାର 2023 ମସିହା ଆରମ୍ଭ ହୋଇଛି ଏବଂ ଆମର ଏ ବର୍ଷ 396 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଆଉ ପ୍ରଥମ ମଣ୍ଡି ଆମର ସୁରୁଖୁରୁରେ ଚାଲିଛି। ଆମ ଭିଙ୍ଗାରପୁର ମଣ୍ଡି ଆମର ପଞ୍ଚାୟତ ଭିତରେ ସବୁଠୁ ଶୃଙ୍ଖଳିତ ମଣ୍ଡି। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ସେଇ ଶୃଙ୍ଖଳିତ ଭାବରେ ଚାଲୁ। ଆମର ପ୍ରାୟ ପ୍ରତିବର୍ଷ ତ 17,000 କୁଇଣ୍ଟାଲ ଧାନ କିଣାଯାଏ। ଏଥରକ ବି ସେଇ 16,000 କୁଇଣ୍ଟାଲ ପାଖାପାଖି ସରପ୍ଲସ୍ ଆସିଛି। ଆମେ ଆଶା କରୁଛୁ ଯେ ସେଇ 16,000 କୁଇଣ୍ଟାଲ ଆମେ ଯେମିତି ହେଲେ ଧାନ କ୍ରୟ କରିବୁ। ନାଇଁ, ଚାଷୀମାନଙ୍କର ଗୋଟେ ଡିମାଣ୍ଡ ଯେ ଆମର ଯେଉଁ ଅଖାଟା ଡେରିରେ ମିଳୁଛି, ସେଥିପାଇଁ ଅସୁବିଧା ଭୋଗ କରୁଛନ୍ତି। ସେଇ ଗୋଟାକ ଯଦି ସମାଧାନ ହେଇପାରନ୍ତା ଭଲ ହୁଅନ୍ତା। ଏଇ ତ କଥା, ଆଉ ନହେଲେ ତ ଆଉ ସବୁ ଠିକ୍ ଅଛି। ଆଉ
ବିପିନ ବିହାରୀ ପାତ୍ର, ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ। ନାଇଁ, ରିଆକ୍ସନ୍ ଠିକ୍ ଅଛି। ଅଖା ମିନିମମ୍ 7 ଡେଜ୍ ପୂର୍ବରୁ ଯାହାର ଯେଉଁଠି ପନି ପଡ଼ିବ, ଯେଉଁ ତାରିଖରେ ପହଞ୍ଚିବାର ମିଲରକୁ ଅନୁରୋଧ କରୁଛି। ତାପରେ ଆମର ସରକାରଙ୍କୁ ନିବେଦନ କରୁଛି, ତାଙ୍କର 16,000 କେତେ ସୋସାଇଟିରେ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଯେମିତି କମ୍ ନ ହୁଏ, ସମ୍ପୂର୍ଣ୍ଣ ଟାର୍ଗେଟ୍ ଚାଷୀଙ୍କୁ ଦିଆଯାଉ। ହେଲା, ମୁଁ ଏତିକି କହି ମୋର ବକ୍ତବ୍ୟ।